ମୁଖ୍ୟମନ୍ତ୍ରୀଙ୍କ ଅନୁଗୁଳ ଗସ୍ତ, ସ୍ୱାସ୍ଥ୍ୟ କାର୍ଡ ଉଦ୍ଘାଟନ ସହ ବିଭିନ୍ନ ପ୍ରକଳ୍ପର ଘୋଷଣା। ଅନୁଗୁଳ ଷ୍ଟାଡିୟମଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କର କମଳରେ ଅନୁଗୁଳ ଜିଲ୍ଲାରେ ପ୍ରଥମ ଥର ପାଇଁ ବିଜୁ ସ୍ୱାସ୍ଥ୍ୟ କାର୍ଡ ଆନୁଷ୍ଠାନିକ ଭାବେ କାର୍ଯ୍ୟକାରୀ କରାଯାଇଛି। ସେପ୍ଟେମ୍ବର 1ରୁ କାର୍ଯ୍ୟକାରୀ ହୋଇଥିବା ଏହି ଯୋଜନାକୁ ଆଜିଠାରୁ ଅନୁଗୁଳବାସୀଙ୍କ ଉଦ୍ଦେଶ୍ୟରେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ଓ କହିଥିଲେ କି ପାଖାପାଖି ପ୍ରାୟ 10 ଲକ୍ଷ ଲୋକ ଏହି ଯୋଜନାରେ ଲାଭ ପାଇବେ ଏବଂ ଜିଲ୍ଲାବାସୀଙ୍କ ପାଇଁ ପାଖାପାଖି 1170 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଘୋଷଣା କରିଥିଲେ। ଆଜିର ଏହି ଅବସରରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କୁ ଓ ମାଳତୀ ଚୌଧୁରୀଙ୍କୁ ମନେ ପକାଇବା ଏବଂ ତାଙ୍କୁ ମନେ ପକାଇ ତାଙ୍କ ପ୍ରତି ସମ୍ମାନ ଜ୍ଞାପନ କରିଥିଲେ। ବିଭିନ୍ନ ପ୍ରକଳ୍ପ ମାଧ୍ୟମରେ ସ୍ୱଚ୍ଛ ପାନୀୟ ଜଳ ଓ ଚାଷୀମାନଙ୍କ ପାଇଁ ଜଳସେଚନ ଉପରେ ଆଲୋକପାତ କରିଥିଲେ। Bureau report, HRTV Odia.